ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ହେଲ୍ପଫୁଲ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ୟୁଟ୍ୟୁବକୁ ଆପଣ ଚଲାଇବା ପରେ ଯାହାକି ଆପଣଙ୍କର ଡାଟା ଯଦି ଶୀଘ୍ର ଶୀଘ୍ର ସରିଯାଉଛି, କିଛି ସମୟ ୟୁଟ୍ୟୁବକୁ ଚଲାଇବା ପରେ ସମସ୍ତ ଡାଟା ସରିଯାଉଛି, ଆପଣଙ୍କର 1 ଜିବି ହେଉ କିମ୍ବା 1.5 ଜିବି କିମ୍ବା 2 ଜିବିର ଆପଣ ରିଚାର୍ଜ କରୁଛନ୍ତି ଏବଂ ଶୀଘ୍ର ଶୀଘ୍ର ଆପଣ ୟୁଟ୍ୟୁବ ଦେଖିବା ପରେ ଆପଣଙ୍କର ଡାଟା ସରିଯାଉଛି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ କହିବି, ଯାହାଦ୍ୱାରା ଏହି ସେଟିଂକୁ ଯଦି ଆପଣ ଅନ୍ କରୁଛନ୍ତି ତାହେଲେ ଆପଣଙ୍କର ଦିନ ସାରା ୟୁଟ୍ୟୁବ ଚାଲିବ ଏବଂ ଡାଟା ବହୁତ କମ୍ ସରିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସର୍ଟ ଭିଡ଼ିଓ ଦେଖନ୍ତି ଏବଂ ଲଙ୍ଗ୍ ଭିଡ଼ିଓ ଦେଖନ୍ତି, ଯାହା ପାଇଁ ଆପଣଙ୍କର ୟୁଟ୍ୟୁବ ଡାଟା ଶୀଘ୍ର ଶୀଘ୍ର ସରିଯାଇଥାଏ। ତ ଆପଣ ଏହି ସବୁ ସେଟିଂକୁ ଅନ୍ କରନ୍ତୁ, ଯାହାକି ୟୁଟ୍ୟୁବ ଆପ୍ରେ ହିଁ ଆପଣ କରିପାରିବେ, ଅନ୍ୟ କୌଣସି ଆପ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ଏଠାରେ ଦେଖିପାରୁଥିବେ, ପ୍ରଥମରେ ଆପଣ ୟୁଟ୍ୟୁବ ଆପ୍ଲିକେସନକୁ ଓପେନ୍ କରିବେ। ମୁଁ ଏଠାରେ ୟୁଟ୍ୟୁବ ଆପ୍ଲିକେସନକୁ ଓପେନ୍ କରୁଛି। ୟୁଟ୍ୟୁବ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ହୋମ୍ ସ୍କ୍ରିନ୍କୁ ଆସିଯିବେ। ଏଠାରେ ଦେଖିପାରୁଥିବେ, ହୋମ୍ ସ୍କ୍ରିନ୍କୁ ଆସିବା ପରେ ଆପଣ ଏଠାରେ ଦେଖିପାରୁଥିବେ ସାଇଡ଼୍ରେ ଏକ ସର୍ଟ ଭିଡ଼ିଓ ଯାହାକି ଅଟୋମେଟିକ୍ ଚାଲୁଛି। ତା ସହିତ ଏଠାରେ ଦେଖିପାରୁଥିବେ ଲଙ୍ଗ୍ ଭିଡ଼ିଓ ମଧ୍ୟ, ଯାହାକି କିଛି ସମୟ ୱେଟ୍ କରିବେ, ଯାହାଦ୍ୱାରା ଲଙ୍ଗ୍ ଭିଡ଼ିଓ ମଧ୍ୟ ଅଟୋମେଟିକ୍ ଚାଲୁଛି। ଏଠାରେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅନ୍ ନ କଲେ ମଧ୍ୟ ଏଠାରେ ଭିଡ଼ିଓ ଅଟୋମେଟିକ୍ ଚାଲୁଛି, ଯାହାଦ୍ୱାରା ମଧ୍ୟ ଡାଟା ସରିଥାଏ। ତ ଫ୍ରେଣ୍ଡସ୍, ଆପଣ ସେଟିଂ କରିବା ପାଇଁ ଦେଖିପାରୁଥିବେ, ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଉପରେ ଦେଖିପାରୁଥିବେ, ପ୍ରୋଫାଇଲ୍ ଆଇକନ୍ ଓପନ୍ କରିବା ପରେ ଉପରେ ଆପଣ ଦେଖିପାରିବେ ସେଟିଂ ଅପସନ୍ ଥିବ। ଆପଣ ଦେଖିପାରୁଥିବେ, ପ୍ରୋଫାଇଲ୍ ଆଇକନ୍କୁ ଓପନ୍ କରିବା ପରେ ସେଟିଂ ଅପସନ୍ ଅଛି, ଦେଖିପାରୁଥିବେ। ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡାଟା ସେଭ୍କୁ ଅନ୍ କରିବା ପାଇଁ ଆପଣ ଦେଖିପାରୁଥିବେ ଜେନେରାଲ ଅପସନ୍ ଅଛି। ଏଠାରେ ପ୍ରଥମେ ଦେଖିପାରୁଥିବେ ଜେନେରାଲ ଅପସନ୍ ଅଛି, ସେହି ଜେନେରାଲ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ଜେନେରାଲ ଅପସନ୍ ଉପରେ କ୍ଲିକ୍ କରୁଛି। ଜେନେରାଲ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଏହିଭଳି ସମସ୍ତ ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ ଫିଡ଼ବ୍ୟାକ୍ ଇନ୍, ଯାହାକି ଏହିଭଳି ଅପସନ୍ ଅଛି, ବା ପ୍ଲେ ବ୍ୟାକ୍ ଇନ୍ ଫିଡ୍ ଏହି ଅପସନ୍ ଅଛି, ସେହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ପ୍ଲେ ବ୍ୟାକ୍ ଇନ୍ ଫିଡ୍ ଯାହାକି ଏଠାରେ ଅଲୱେଜ୍ ଅନ୍ ରହିଛି, ଯାହାଦ୍ୱାରା ଆପଣଙ୍କର ୟୁଟ୍ୟୁବରେ ସର୍ଟ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ ହେଉ, ଅଟୋମେଟିକ୍ ଆପଣଙ୍କର ଯାହାକି ଅଟୋମେଟିକ୍ ଚାଲିଥାଏ, ଯାହାଦ୍ୱାରା ଆପଣଙ୍କର ଡାଟା ସରିଯାଇଥାଏ। ଏଠାରେ ଆପଣ ଅଫ୍ କରିଦେବେ। ଦେଖିପାରୁଥିବେ, ଏହି ଅଫ୍ ଉପରେ କ୍ଲିକ୍ କରି ଆପଣ ଅଫ୍ କରିଦେବେ, ଯାହାଦ୍ୱାରା ଅଟୋମେଟିକ୍ ୟୁଟ୍ୟୁବରେ ଭିଡ଼ିଓ ଆପଣଙ୍କର ଚାଲିବ ନାହିଁ। ତାପରେ ଆପଣ ଏଠାରେ ବେକ୍ କରିବେ। ବେକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଜେନେରାଲ ସେଟିଂକୁ ଆସିଯାଇଥିବେ। ଏଠାରେ ଆପଣଙ୍କର ଫୋନ୍ର ଜେନେରାଲ ସେଟିଂକୁ ଆସିଯାଇଥିବେ। ଦେଖିପାରୁଥିବେ, ତଳକୁ ଆପଣ ଦେଖିପାରୁଥିବେ 4 ନମ୍ବରରେ ଯାହାକି ସେକେଣ୍ଡ ସେଟିଂ, ଆପଣ ଏହି ସେଟିଂକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କର ୟୁଟ୍ୟୁବ ଡାଟା ସେଭ୍ ହୋଇଯିବ। ଏଠାରେ ଦେଖିପାରୁଥିବେ ଡାଟା ସେଭିଂ ଅପସନ୍ ଅଛି, ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଉପରେ ହିଁ ଡାଟା ସେଭିଂ ମୋଡ୍କୁ ଏଠାରେ ଆପଣ ଅନ୍ କରିଦେବେ। ଦେଖିପାରୁଥିବେ, ଡାଟା ସେଭିଂ ମୋଡ୍ ଏଠାରେ ଅନ୍ କରିଦେବେ। ଅନ୍ କରିବା ପରେ ଆପଣଙ୍କର ସମସ୍ତ ଏଠାରେ ଅନ୍ ହୋଇଯିବ, ଯାହାଦ୍ୱାରା ଆପଣଙ୍କର ଡାଟା ସେଭିଂ ହୋଇଯିବ ଏବଂ ଆପଣଙ୍କୁ ନର୍ମାଲ କ୍ୱାଲିଟିରେ ଭିଡ଼ିଓ ଚାଲିବ, ବହୁତ କମ୍ ଡାଟା ସରିବ। ଯାହା ପୂର୍ବରୁ ଯଦି ଆପଣ ଏହି ସେଟିଂଟିକୁ ଅନ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ HD କ୍ୱାଲିଟିରେ 1080 କିମ୍ବା 4Kରେ ଚାଲିଥାଏ, ଯାହାଦ୍ୱାରା ଆପଣଙ୍କର ଡାଟା ଶୀଘ୍ର ସରିଯାଇଥାଏ। କିନ୍ତୁ ଏହି ସେଟିଂଟିକୁ ଅନ୍ କରିବା ଦ୍ୱାରା ଆପଣଙ୍କ ଡାଟା ବହୁତ କମ୍ ସରିବ ଏବଂ ନର୍ମାଲ କ୍ୱାଲିଟିରେ ଭିଡ଼ିଓ ଚାଲିବ, ଯାହାଦ୍ୱାରା ଦିନସାରା ଆପଣ ୟୁଟ୍ୟୁବ ଦେଖିଲେ ମଧ୍ୟ ଆପଣଙ୍କର ଡାଟା ବହୁତ କମ୍ ସରିବ। ତ ଫ୍ରେଣ୍ଡସ୍, ଏହି ଦୁଇଟି ସେଟିଂ ପ୍ରଥମେ ଅନ୍ କରିଦେବେ। ଅନ୍ କରିବା ପରେ ଆଉ ଏକ ସେଟିଂ ରହିଛି। ଏହି ସେଟିଂଟିକୁ ଅନ୍ କରିବା ପାଇଁ ଆପଣ ଦେଖିପାରୁଥିବେ ଏଠାରେ ୟୁଟ୍ୟୁବର ଏହି ଦୁଇଟି ସେଟିଂକୁ ଅନ୍ କରିଦେବେ। ନେକ୍ସଟରେ ତୃତୀୟ ସେଟିଂ ରହିଛି, ସେଥିପାଇଁ ଆପଣଙ୍କର ହୋମ୍ ସ୍କ୍ରିନ୍କୁ ଚାଲିଯିବେ। ମୋବାଇଲ ଫୋନ୍ର ହୋମ୍ ସ୍କ୍ରିନ୍କୁ ଯିବା ପରେ ଆପଣଙ୍କର ୟୁଟ୍ୟୁବ ଆପ୍ର ଇନଫୋକୁ ଯିବେ ବା ଆପ୍ ଇନଫୋକୁ ଯିବେ। ଆପଣଙ୍କର ୟୁଟ୍ୟୁବ ଆପ୍କୁ ଏଠାରେ ଆପଣ କ୍ଲିକ୍ କରି ରଖିବେ କି କ୍ଲିକ୍ କରି ରଖିବା ପରେ ଆପ୍ ଇନଫୋ ଆସିଯିବ ବା ଆଇକନ୍ ଆସିବ, ଆଇକନ୍ ଆସିବ। ଏହିଭଳି ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ୟୁଟ୍ୟୁବର ଯାହାକି ଆପ୍ ଇନଫୋକୁ ଆସିଯିବେ। ଏଠାରେ ଆପଣଙ୍କୁ ଆଉ ଏକ ସେଟିଂକୁ ଅନ୍ କରିବାକୁ ପଡ଼ିବ। ଆପଣଙ୍କର ମୋବାଇଲ ଡାଟା ୟୁଜେସ୍ ବା ଡାଟା ୟୁଜେସ୍ କିଛି ମଧ୍ୟ ଗୋଟେ ଅପସନ୍ ଥିବ। ଏଠାରେ ମୋର ମୋବାଇଲ ଡାଟା ରହିଛି, ଆପଣଙ୍କର ଡାଟା ୟୁଜେସ୍ ମଧ୍ୟ ଅପସନ୍ ଥାଇପାରେ। ଆପଣ ସିମ୍ପଲ୍ ସେହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଏଠାରେ ମୋବାଇଲ ଡାଟା ୟୁଜେସ୍ରେ ଏଠାରେ ତଳେ ଏକ ଅପସନ୍ ରହିଛି ଆଲାଉ ବ୍ୟାକଗ୍ରାଉଣ୍ଡ ଡାଟା ୟୁଜେସ୍, ଯାହାକି ଏହି ଅପସନ୍ଟି ଅନ୍ ହୋଇ ରହିଛି, ଯାହାଦ୍ୱାରା ୟୁଟ୍ୟୁବରେ ବ୍ୟାକଗ୍ରାଉଣ୍ଡରେ ଯାହାକି ବହୁତ ସାରା ଡାଟା ମଧ୍ୟ ୟୁଜେସ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଡାଟା ମଧ୍ୟ ଶୀଘ୍ର କନଜ୍ୟୁମ୍ ହୋଇଥାଏ ଏବଂ ସରିଥାଏ। ଏହି ସେଟିଂକୁ ମଧ୍ୟ ଆପଣ ଅଫ୍ କରିଦିଅନ୍ତୁ। ଏଠାରେ ମୁଁ ଅଫ୍ କରିଦେଉଛି। ଏହି ତିନୋଟି ସେଟିଂ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବରେ ଆପଣ ଦିନ ସାରା ଦେଖିଲେ ମଧ୍ୟ ଆପଣଙ୍କର ବହୁତ କମ୍ ଡାଟା ସରିବ। ତ ଫ୍ରେଣ୍ଡସ୍, ଏହା ଥିଲା ୟୁଟ୍ୟୁବର ତିନୋଟି ସେଟିଂ। ଏହି ତିନୋଟି ସେଟିଂ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ୟୁଟ୍ୟୁବକୁ ବହୁତ ସମୟ ଚଲାଇଲେ ମଧ୍ୟ ବହୁତ କମ୍ ଡାଟା ସରିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।